ରାଜ୍ୟ ବିଜେପି ବିଜେଡି ଆଗରେ ହାର ମାନି ନେଇଛି। ରାଜ୍ୟ ବିଜେପି ଜାଣିଛି ବିଜେଡିକୁ ହଟାଇବା ଆଉ ସମ୍ଭବ ନୁହେଁ। ତେଣୁ ବିଜେପିର କେନ୍ଦ୍ରୀୟ ନେତାମାନେ କହିଲେଣି ବିଜେଡିକୁ ଇଡି ଓ ସିବିଆଇ ମାଧ୍ୟମରେ ସଫା କରିଦେବା ପାଇଁ। ଆଉ ଏକଥା କହିଛନ୍ତି ବିଶ୍ୱେଶ୍ୱର ଟୁଡୁ। ତେଣୁ ବିଶ୍ୱଙ୍କର ବୟାନକୁ ସଙ୍ଗୀନ ଭାବେ ନେଇ ହେବ କି ନାହିଁ ତା ପର କଥା, କିନ୍ତୁ ବିଶ୍ୱେଶ୍ୱରଙ୍କ ବୟାନ ରାଜ୍ୟ ବିଜେପିର ମୁଖା ଖୋଲି ଦେଇଛି। ରାଜ୍ୟ ବିଜେପିର ନୂଆ ପ୍ରଭାରୀ ସୁନୀଲ ବଂଶଲଙ୍କ ଓଡ଼ିଶା ଗସ୍ତ ପରେ ଆକ୍ସନକୁ ଆସିଛି ବିଜେପି। ବଂଶଲଙ୍କ ଗସ୍ତକୁ 2 ଦିନ ପୂରିନଥିବା ବେଳେ ଓଡ଼ିଶାକୁ ସାତ ସାତ ଜଣ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତରେ ଆସିଛନ୍ତି। ଏହି କେନ୍ଦ୍ରମନ୍ତ୍ରୀମାନଙ୍କ ମଧ୍ୟରେ କେନ୍ଦ୍ର ଆଦିବାସୀ ବ୍ୟାପାର ଏବଂ ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଶୁକ୍ରବାର ଓଡ଼ିଶା ଗସ୍ତରେ ଆସି ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକରେ ଯୋଗ ଦେଇଥିଲେ। ବୈଠକ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି ଯେ ଖୁବ୍ ଶୀଘ୍ର ରାଜ୍ୟରେ ଇଡି ସିବିଆଇ ଚଢ଼ାଉ ହେବ ଆଉ 2023 ସୁଦ୍ଧା ରାଜ୍ୟରୁ ବିଜେଡି ସଫା ହୋଇଯିବ। ବିଶ୍ୱେଶ୍ୱରଙ୍କ କହିବା କଥା, ଇଡି ଓ ସିବିଆଇ 2023 ସୁଦ୍ଧା ବିଜେଡି ନେତାଙ୍କ ଉପରେ ସିବିଆଇ ଚଢ଼ାଉ କରିବ। ତେବେ କାହିଁକି ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ବିଜେଡି ନେତାଙ୍କ ଉପରେ ଇଡି ସିବିଆଇକୁ ନେଇ ଚଢ଼ାଉ କରିନାହାନ୍ତି? ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ସିବିଆଇ ଓ ଇଡି ଆକ୍ଟିଭ ହେଉଛନ୍ତି, ହେଲେ ଓଡ଼ିଶାରେ କାହିଁକି ସ୍ଥିର? ଆଉ ଏବେ ଯାହା ସ୍ପଷ୍ଟ ହେଉଛି, ନବୀନଙ୍କ ଲୋକପ୍ରିୟତା ଆଗରେ ହାର ନା ଭିତରି ସମ୍ପର୍କ, ତାକୁ ନେଇ ଚର୍ଚ୍ଚା ଚାଲିଛି। ଅଣବିଜେପି ଶାସିତ ରାଜ୍ୟଗୁଡ଼ିକରେ ସରକାର ଗଢ଼ିବାକୁ ବିଜେପି ଅପରେସନ ଲୋଟସ୍ ଚଳାଇଛି। କେଉଁଠି ସରକାର ଭାଙ୍ଗୁଛି ତ ଆଉ କେଉଁଠି ବହୁମତ ପରୀକ୍ଷାର ସମ୍ମୁଖୀନ ହେଉଛନ୍ତି ନିର୍ବାଚିତ ସରକାର। ହେଲେ ଓଡ଼ିଶାରେ ବିଜେଡିର 22 ବର୍ଷର ସରକାରକୁ ଅସ୍ଥିର କରିବାରେ ବିଜେପି ବିଫଳ। ତେବେ କେନ୍ଦ୍ର ବିଜେପି ପାଖରେ ବିଜେଡି ଆତ୍ମସମର୍ପଣ କରିଥିବାରୁ ସବୁ ଦୁର୍ନୀତି ମାଫ ବୋଲି କଂଗ୍ରେସ ଅଭିଯୋଗ କରିଥିଲା। ଏପଟେ ନବୀନ ସରକାରରେ ଦୁର୍ନୀତି ପ୍ରତି ଜିରୋ ଟଲରାନ୍ସ ନିୟମ ଲାଗୁ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଆକାଶ ଛୁଆଁ। ତେଣୁ ସରକାର ଟଳମଳ କରିବା କଥା କେହି ଚିନ୍ତା କରିପାରିବେ ନାହିଁ। ସେଥିପାଇଁ ତ ଅମିତ ଶାହ ହୁଅନ୍ତୁ କି ଜେପି ନଡ୍ଡା, ସବୁବେଳେ ନବୀନଙ୍କ ବିରୋଧରେ ମାପି ଚୁପି ବୟାନ ଦେଉଛନ୍ତି। କେନ୍ଦ୍ରମନ୍ତ୍ରୀମାନଙ୍କ ଏପରି ଓଡ଼ିଶା ଗସ୍ତକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଯାଇଛି। ରାଜ୍ୟରୁ 2024 ନିର୍ବାଚନରେ 50% ଭୋଟ ହାତେଇବା ଓ ରାଜ୍ୟ ସରକାରଙ୍କ ଜନବିରୋଧୀ କାର୍ଯ୍ୟକ୍ରମକୁ ନେଇ 37,000 ବୁଥରେ ଆନ୍ଦୋଳନ କରିବା ବିଜେପିର ଟାର୍ଗେଟ ରହିଛି। କିନ୍ତୁ ଏହି ଟାର୍ଗେଟ ଏତେ କମ୍ ସମୟ ଭିତରେ କିପରି ପୂରଣ କରିବ ତାହା ଦେଖିବାକୁ ବାକି ରହିଲା। ତେବେ ବିଜେପିର ମିଶନକୁ ଦେଖି ଦଳୀୟ ନେତାଙ୍କୁ ଏବେଠୁ ସଜାଗ କରିଛି ବିଜେଡି। 1.5 କୋଟି ଭୋଟରଙ୍କୁ ଦଳ ପ୍ରତି ଆକୃଷ୍ଟ କରିବା ସହ ବ୍ରାଣ୍ଡ ନବୀନ ଓ ବିକାଶର ମୁଦ୍ଦା ନେଇ ଘର ଘରେ ପହଞ୍ଚିବାକୁ ଯୋଜନା କରିଛି ଦଳ। ସେପଟେ ତଳକୁ ତଳ ଯାଉଥିବା କଂଗ୍ରେସ ଏବେ ପଦଯାତ୍ରାର ଫଣ୍ଡା ଆପଣେଇଛି। ରାଷ୍ଟ୍ରପତି ନିର୍ବାଚନ ଠାରୁ ଆରମ୍ଭ କରି ବିଭିନ୍ନ ବିଲ୍ ପର୍ଯ୍ୟନ୍ତ ସବୁଠି ବିଜେଡି ବିଜେପି ସମ୍ପର୍କ ପଦାକୁ ଆସିଛି। ତେବେ 2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏ ସମ୍ପର୍କ ଆଗକୁ ତିକ୍ତତା ହେଉଛି କି ମେଣ୍ଟରେ ବଦଳୁଛି, ତାରି ଉପରେ ରହିବ ସମସ୍ତଙ୍କର ନଜର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ।